ଆମେ ବର୍ତ୍ତମାନ ଡୁଡ଼ୁକାସିରା ଗାଁନ ଅଛୁଁ, ହରିଜନ ପଡ଼ାନ। ଆଉ ଇଥିର୍ ମେନ୍ ପଞ୍ଚାୟତ ହଉଛେ ଝାଙ୍କରପାଲି। ତ ଇ ପଡ଼ାକେ ଆମର ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛେ, ଆଉ ସେ ଜାଣବାର୍ ଲାଗି ପାଉଛେ ଯେ ଇ ଜାଗାରେ 60-70 ଘର ଅଛନ୍, କିନ୍ତୁ ଦୁଇ ଚାରି ଲୋକ ନ ଆବାସ ଯୋଜନାର ଘରଟା ପାଇଛନ୍। ତ ବାକି ଲୋକ କାଁ କରି ନାଇଁ ପାଇବାର୍, ଆଉ ତାଙ୍କର ନାଁ ନୂଆ ଆସିକରି ଫେର୍ ନାଁ ନାଇଁ ଆସବାର୍ କାଁ ବୋଲୁଛନ୍ କାଁ ପଞ୍ଚାୟତର ଅଧିକାରୀ? ଇଥିର୍ ବିଷୟ ନେଇକରି ଆମେ ଟିକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଆଉ ମୁଇଁ ଗୋଟେ ମା ମାନଙ୍କର ପାଖକେ ନଉଛେଁ ଆମର କ୍ୟାମେରାଟା, ଆଉ ତାଙ୍କୁ ପଚରାମା। ଆଚ୍ଛା ଶୁଣୁନ୍ ଯେ ଆପଣମାନଙ୍କର ଇ ପଡ଼ାଟା ବା ଆପଣମାନେ ଇନ କେତେ ବର୍ଷ ହେଲାନ ଇନ ଅଛନ୍ ଘର ଦ୍ୱାର କରି କରି?
ବେଲେ ତ ଆମେ ଆଜ୍ଞା ବୋଲେ ହଁ, ବାପ ଦାଦି ଦିନୁ ତ ଇନ ଅଛନ୍।
ହଁ।
ଆମର ଆବାର ମୋର ଆସବାର ହେତେ 10 ବର୍ଷ ହଉଛେ।
ହଁ।
ଆଗରୁ ତ ଥିବେ ଆମର ବୁଢ଼ା ବୁଢ଼ୀ ମାନେ।
ହଁ।
କିଛି ନା ହେଲା ବେଲେ ସେମାନେ ତାଙ୍କର ଜନମ ମାଟେ ଏଇଟା।
ହୁଁ।
ହେଁ, ବୋଇଲେ ସେଟା ଘର ଦ୍ୱାର ଲୋକଟା ଆଉଛେ, ଅଧା ଲୋକଟା ଆମରଟା ନେଇ ଆଇବା ବୋଇଲେ ସେଟା ଘର କେନ୍ତା କରି ଆଜ୍ଞା ଦେବେ ଯେ ସେଟା ସେ ଚିନ୍ତାରେ ଆମେ।
ହୁଁ। ଆପଣମାନଙ୍କର ଇନ ମାନେ ଏନ୍ତା କୌଣସି ମା ମାନେ ଅଛନ୍ ଯେନ୍ ମାନେ କି 4-5 ବର୍ଷ ହେଲାନ ପଞ୍ଚାୟତ ବାଲେ କହୁଛନ୍ ନା ଆସିଛେ, ହେଲେ ସେମାନଙ୍କୁ ଘର ନେଇ ଦେବାର୍?
ହଁ। ହଁ, କଟି। ହଁ, ତ ଲିଷ୍ଟ ମାନେ ସ୍କୁଲରେ ପଞ୍ଚାୟତରେ ବି ଛାପିଛନ୍ ଘର ମାନେ ଆଇଛେ ବୋଲି।
ହଁ। ହୁଁ।
ସେଟା ଲିଷ୍ଟ ତ ଏଇଟା ଲକଡାଉନ ସଟଡାଉନ ଲାଗି ନେଇ ଆସିବାର, ଫିର ବି ବୋଲୁଛନ୍, ଫିର ବି ତ କଟି ଯାଉଛେ।
ହୁଁ। ନାଇଁ ନାଇଁ, ମୋର୍ କହିବାର ମାନେ ଆଗରୁ ଯେନ୍ମାନଙ୍କର ନାଁ ଲିଷ୍ଟ ଆସିଥିଲା ଅଲଗା ଅଲଗା ବର୍ଷ, ଏଇଟା ତ ଲକଡାଉନ ଗୋଟେ ବର୍ଷ ଖାଇଦେଲା ଛାଡ଼ନ୍, ତାର ଆଗରୁ ମାନେ ଯେନ୍ମାନଙ୍କର ନାଁ ଗାଁ ଥିଲା ସେମାନଙ୍କୁ ଘର ନେଇ ଦେବାର କାରଣ କାଣା ସେମାନେ କହିଛନ୍ ଆର୍ କାଟିଛନ୍ ନା?
ହୁଁ। ହଁ। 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 ହଁ, ତ ନାଇଁ ତ ଆସବାର ଆଜ୍ଞା, ଆମେ କେନ୍ତା ଜାନମୁ ସେଟା? ସେମାନେ କେନ୍ତା ହିସାବେ କାଟିଛନ୍ ଯେ ଆମେ କେନ୍ତା ଜାନମୁ?
ନାଇଁ, ଆପଣମାନେ ଯାଇକରି କେବେ ତାଙ୍କୁ ନାଇଁ ପଚରେ ଏଇ ପଡ଼ାର କିଏ?
ପଚରା ହେଇଛେ ଯେ ସେମାନେ କହୁଛନ୍ ଆସବା ଆସବା କହୁଛନ୍, ତ ନାଇଁ ଆସିଲା।
ନାଇଁ ନାଇଁ, ଯେନ୍ ନା ଥରେ ଆସିଲା ନ ଫେର୍ ଇଥର ନାଇଁ ହେଲା ବୋଲୁଛନ୍, ଫେର୍ ଆର ଥର ଫେର୍ ନା ଆସୁଛେ, ଫେର୍ ଆସବା ଆସବା ବୋଲେ କେବକେ ସେମାନେ ବନାବେ?
ହୁଁ। ସେଟା ତ ସେଟା ଅପେକ୍ଷାରେ ଆମେ ବି ଅଛୁଁ ଆଜ୍ଞା।
ହଁ।
ସେମାନେ ସିନା ଜାନବେ କେନ୍ତା ଗରିବ ଦୁଃଖୀ ଲୋକକେ ଆମେ ଆସବା ବୋଲି କହୁଛୁଁ, ନାଇଁ ଆସବା ବୋଲି ସେମାନେ ତ ଜାନବାର କଥା।
ହୁଁ। ଆଚ୍ଛା ଶୁଣୁନ୍, ବର୍ତ୍ତମାନ ଅନେକ ଜାଗାନ ଆମେ ଆମର ଚ୍ୟାନେଲ୍ ବୁଲିଛେ, ଆଉ ବହୁତ ଜାଗାରେ କାଣା ହେଇଛେ କିନି ତେଳିଆ ମୁଣ୍ଡରେ ତେଲ ଭଳିଆ ଧନୀ କିଛି ଲୋକର ପାଖେ ପଇସା ଥିଲେ ବହୁତରେ ଅଧିକାରୀ ଆମେ ନା ନାଇଁ ଧରବାର ପଇସା ପତର ଦେଇ ଦେଇକରି ବି ତାକରଟା ହେଇଯାଉଛେ ବୋଲୁଛନ୍।
ହଁ। ହଁ,
ତ ଏନ୍ତା କିଛି ମାନେ ଇ ଜାଗାରେ ହେନ୍ତା ସମସ୍ୟା ହେଇଛେ କେଁ ମା ମାନେ ଏକ ସ୍ୱରରେ କହେବ?
ଯେ ସେଟା ତ ଆଜ୍ଞା ଗରିବ ଦୁଃଖୀକେ ସରକାର ସହଯୋଗ କରୁଛି, ତ ଆମେ ଲାଞ୍ଚ କେନ୍ତା ଦେମୁ?
ନାଇଁ ନାଇଁ, ମୋର୍ ପ୍ରଶ୍ନ ଯେ ମଗା ଯଚା କରସନ୍ କେଁ?
ଦେବାର୍ ତ ନାଇଁ ଜାନବାର୍ ଆଜ୍ଞା, ଦେବାର୍ ବିଲକୁଲ ନାଇଁ ଜାନବାର୍ ଆମେ।
ନାଇଁ ତ ଦେବାର ଆଜ୍ଞା, ନାଇଁ ଦେଇକରି କେନ୍ତା କରି ଦେମୁ?
ହଁ।
ଜାନବାର୍ ନାଇଁ କେନ୍ତା ଜାନିଛୁ ବୋଲି କହିପାରମୁ କହୁନ୍।
ନାଇଁ ତ ଦେବାର ଆର୍ କେନ୍ତା କରି
ଆଚ୍ଛା।
କିଏ ଜାନବାର୍ ନାଇଁ, ଯେ ଯେ ପାଇଛନ୍ ବି ତ ନାଇଁ କହିବାର୍ ଯେ ଆମେ ଦେଇଛୁ ବୋଲି। ଜାନବାର୍ ନାଇଁ କେନ୍ତା କହିପାରମୁ ସେଥିରେ ଯେ ଗ୍ୟାରେଣ୍ଟି ଦେଇପାରମୁ ଯେ ଆମେ ସେମାନେ ଦେଇଛନ୍ ଆଜ୍ଞା ବୋଲି, ଆମେ ସେ ସବୁ କହି ନି ପାରୁ।
ଆଚ୍ଛା ଆଚ୍ଛା, ତ
ଲିଷ୍ଟଟା ଏକା ଆମର ଆଇଛି ବୋଲୁଛନ୍ ଯେ ଆମେ ଜାଣିଛୁ ଖାଲି ନ।
ନାଇଁ ଇ ବର୍ଷ ଆସିଛେ ନା ଆପଣଙ୍କର ଅଲଗା ବର୍ଷ ବି ଆସିଥିଲା?
ନାଇଁ, ଆଗ ବର୍ଷ ଆଇଥିଲା, ଗଲା ବର୍ଷରେ ଆଇଥିଲା।
ଆର୍ ଇଥର ବି ଆସିଛେ ବୋଲୁଛନ୍?
ଇଥର ତ ନାଇଁ ଜଣା ପଡ଼ବା ତାଲି ଆଜ୍ଞା।
ହଁ ହଁ ହଁ।
ହଁ।
ଆଚ୍ଛା, ସେ ଲିଷ୍ଟ ଆସିଛେ, କିନ୍ତୁ ଲିଷ୍ଟ ଯେନ୍ ଆପଣଙ୍କଟା କଟଲା, ଆପଣ ଘର ନାଇଁ ପାଇଲେ, କାଁ କରି ଘର ନାଇଁ ପାଇଲେ କେବେ ନାଇଁ ପଚରେ?
ହଁ। ନାଇଁ, ଆର ବର୍ଷ କେତେ ପାଇବ ବୋଇଲେ ଲକଡାଉନ ଲାଗି ତ ବନ୍ଦ ହେଇଗଲା ବୋଇଲେ
ଲକଡାଉନ ଲାଗିଲା
ହଁ।
ଆଜ୍ଞା।
ବନ୍ଦ କରିଛନ୍ ତ କେନ୍ତା କହିବେ ହେଲା?
ବୋଇଲେ ତ ଏଇଟା ତ ଇ ମାସରେ।
ନାଇଁ ନାଇଁ, ଆମର ଜାଣବାରରେ ବହୁତରେ ଲକଡାଉନରେ ବନ୍ଦ ହେଲାଟା ବି ମଝିରେ ତାର ମାନେ କିଛି କିଛି ଫେଜ୍ ବାଇ ଫେଜ୍ ପଇସା ମାନେ ପକେଇ ବସିଲେ ବହୁତ ପଞ୍ଚାୟତରେ।
ହଁ। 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 ନାଇଁ ସେ ଆଜ୍ଞା, ସେଟା ବୋଇଲେ କି ନାଇଁ, ଆଗରୁ ଏମାନଙ୍କଟା ଆଇଥିଲା, ଏମାନେ ପାଇଲେ, ତମଟା ତ ଏଇଟା ନୂଆ ହେଇ ଆସିଥିଲା ଆରୁ ତମଟା ବି ଆସବା ବୋଲି ସେମାନେ କହୁଥିଲେ।
ହୁଁ। ଆଚ୍ଛା, ଆସବା ବୋଇଲେ କେନ୍ ମାସେ କାଣା କିଛି ପ୍ରତିଶ୍ରୁତି ନାଇଁ ଦେଇ?
ନାଇଁ ନାଇଁ, କିଛି
ଇ ମାସରୁ ତ ଏଇଟା ଆରମ୍ଭ ହେବା ବୋଇଲେ ଆଜ୍ଞା, ନୂଆ ବର୍ଷ ଏଇ ମାସରୁ, ଇ ଏକ ମାସରୁ ଏଇଟା ଆରମ୍ଭ ହେବା ବୋଲି କହୁଥିଲେ ପଚରା।
ହେଁ। ହଁ। ଆପଣଙ୍କଟା ଆସିଛେ ବୋଲିଛନ୍?
ନମ୍ବର ଆସିଥିଲା ଆଜ୍ଞା, ଗଲା ବର୍ଷ ଦେଖିଥିଲି।
ଆଇସିଥିଲା ନାଇଁ ଆଇସଛେ ବୋଲୁଛନ୍?
ନମ୍ବର ହିସାବେ କହିଛନ୍, ନମ୍ବର ଖାଲି
ନାଇଁ ନାଇଁ,
ହେଁ।
କହିଛନ୍ ଆର୍ ଆସିଥିଲା ବୋଲେ ଗ୍ୟାରେଣ୍ଟି ନାଇଁ।
ଏସୁ ତ ଜାନବାର ନି ତାଲି ପହଲା ଗ୍ୟାରେଣ୍ଟି ନାଇଁ ଦେବାର ତାଲି।
ଆଚ୍ଛା ଆଚ୍ଛା। ଆଚ୍ଛା, ତ ଆଉ କାଣା କାଣା ସରକାରୀ ସୁବିଧା ପତର ଆପଣଙ୍କର ଏଇ ପଡ଼ାରେ ଭତ୍ତା ହେଲା କି ମାନେ ଆର୍ ବି ଅନେକ ଜିନିଷ?
ଆଜ୍ଞା, ବୁଢ଼ା ବୁଢ଼ୀ ଅଛନ୍, ଭତ୍ତା ବି ନାଇଁ ପାଇବା ତାଲି।
ଏଁ।
ଦେଖ, ବୁଢ଼ୀ ଗୋଟେ ଅଛି ବି ଦେଖ, ଭତ୍ତା ବିଲକୁଲ
ଆଜ୍ଞା, ମୁଇଁ ଭତ୍ତା ନାଇଁ ପାଇବାର୍ ଲୋ।
ମା, ତୁମକେ କେତେ ବରଷ ହଉଛେ?
ନାଇଁ ପାଇବାର।
କେତେ ବଛର? ମତେ 60 ବଛର ହେଲାନ।
60 ହେଲାନ?
ହଁ, ମତେ ମୁଇଁ ଭତ୍ତା ନାଇଁ ପାଇବାର୍ ଅଛେ।
80 90
ତୁମକେ 60 ନୁ
80 90 ହେଲାନ ଆଜ୍ଞା।
60 ନୁ ଉପର ହେଲାନ।
ହଁ, 60 ନୁ ଉପର ହେଲାନ ବୋଲେ ପାଇବ ମା ଭତ୍ତା। ଆର୍ 60 ଏଁ ନାଇଁ ପାଇବାର ବୋଲେ ହେବା ପକାସ?
ନାଇଁ କେଭେ ପାଇବା, କେଭେ ନାଇଁ ପାଇବା।
ହଁ,
ପକଉଛେ ଆଜ୍ଞା,
ଫରମରେ ପକଉଛ?
କାଗଜ ପତ୍ର ପକେଇଛୁ କହ।
ହଁ, ଫର୍ମ ଦିଆ ହଉଛି, ପକା ହେଇଛି।
କାଗଜ ପତ୍ର ପକେଇଛ? ଆଚ୍ଛା, ବୋଲେ ତୁମେ ନାଇଁ ପାଇବାର।
ଅନଲାଇନ ବି କରିଛେଁ ବଲ୍।
ହଁ, ଅନଲାଇନ୍ ବି କରିଛେଁ।
ଅନଲାଇନ୍ ବି କରିଛ, କିନ୍ତୁ ନାଇଁ ପାଇବାର୍।
ହଁ।
ନାଇଁ ପାଇବା।
ନାଇଁ ପାଇବା।
ହେରା ଗୋଟେ ବୁଢ଼ୀ କାଣା ଭତ୍ତା ପାଇବାର ଯୋଗ୍ୟତା ନାଇଁ ନ।
ଏଇଟା 60 ବରଷ ହଉଛି ସାର୍। ସେ 60 ବରଷ ବୋଲୁଛନ୍ ଏକା ଇହାଦେ ଏଇଟା 60 ବରଷ।
ହଁ, ନାଇଁ, ଯଦି ଇ ପ୍ରକାରର ବ୍ୟବସ୍ଥା ହଉଛେ, ଯେନ୍ତା କଲେ ବି ଟିକେ ମାନେ
70-80 ବରଷ ହେଲାନ।
ଅଧିକାରୀ ମାନେ ଟିକେ ଶୁଣବାର କଥା, ବୁଝିଲେ କେଁ?
ନାଇଁ ତ ଶୁଣବାର, ବହୁତ ଫରମ ଦିଆ ବୋଲଛନ୍, ପକେଇ ଦଉଛନ୍, କିଛି
ଆମର ଏନ କିଛି ସୁବିଧା ନାଇଁ ନ।
କେତେ କେତେ ଫରମ ଦଉଛୁ ଆଜ୍ଞା, ନାଇଁ ଆଇବା।
ତ ବର୍ତ୍ତମାନ ଦେଖୁନ୍ ଆଜ୍ଞା ମାନେ, ଆମେ ଡୁଡ଼କାସିରାର ଯେନ୍ ପଡ଼ାନ ଆମେ ଅଛୁଁ, ଇ ଜାଗାରେ ସମସ୍ତେ ତାର ମାନେ ଇତସ୍ତତ ହେଇଯାଉଛନ୍, ଆଉ ସେମାନେ ତାମାନେ କେ ସରକାରୀ ସାହାଯ୍ୟରୁ ବହୁତ ଲୋକ ବଞ୍ଚିତ ଅଛନ୍।
ଏନ୍ତା ବୁଢ଼ା ବୁଢ଼ୀ ମାନକେ ଭତ୍ତା ପାଇବାର ଯୋଗ୍ୟତା ଅଛେ କି ନାଇଁ ନ ଯେ ହେଟା କହୁନ୍ ଆଜ୍ଞା।
ତ ଏ ମା ଭଉଣୀମାନଙ୍କର ଲାଗି ଯଥାଶୀଘ୍ର ସରକାରୀ ସାହାଯ୍ୟ ସୁବିଧା କଲେ ବହୁତ ଭଲ ହେବା।
ସବୁଠାନେ ବି ଦେଖ ପାଏନ୍ ସପ୍ଲାଇ ହେଲା, ଆମର ଇ ଡୁଡ଼କାସିରାରେ ପାଏନ୍ ସପ୍ଲାଇ ନାଇଁ ହେଇପାରିଲା।
ଆମ ପାଖେ ହେଇଛି ଚେରେ ମୋରା ଛତ୍ରିଆପାଲି।